ନାଇଁ ନାଇଁ, ମାନି, ତୋର ମନେ ଅଛି ତୁ ଆଗରୁ ଯେତେବେଳେ ହସ୍ପିଟାଲରୁ ଫେରୁଥିଲୁ ମୁଁ ତତେ କଳା ଟୀକା ଲଗେଇ ଦଉଥିଲି କାହାରି ନଜର ନ ଲାଗୁ ବୋଲି? ମନେ ଅଛି ତୋର? ମନେ ଅଛି?
ମାନିନୀ, ମୋର ସବୁ ମନେ ଅଛି ସତ।
ହଁ, ତାହେଲେ ତୁ ଟିକେ ଅପେକ୍ଷା କର, ମୁଁ ଆଗ ଭଳିଆ ଆଜି ବି ତତେ କଳା ଟୀକା ଲଗେଇଦେବି। ମୁଁ ନେଇକି ଆସୁଛି, କଳା ଟୀକା ନେଇକି ଆସୁଛି।
ମାନି, ତୋ ଆଖିରେ ଲୁହ?
ମୁଁ ବି ଜାଣିନି ଜେଜେ, ଲୁହ ଯଦି ମୋ ଆଖିକୁ ଆପେ ଆପେ ଆସିବ ତାହେଲେ ମୁଁ ଏଥିରେ କ'ଣ କରିବି ଯେ?
ଆରେ ବାପରେ, ଏ ପ୍ରଶ୍ନର ଉତ୍ତର ତ ମୋ ପାଖରେ ବି ନାହିଁ ବେଟା। ଆରେ ମା, ଏଇଥିରେ ତ ତୁ ଖୁସି ହେବା କଥା। ମାନିନୀ ରିକଭର କରୁଛି, ଆଉ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଭଲ କଥା। କାନ୍ଦନା ମା, ହସିଦେ ହସିଦେ। ହଁ ହଁ।
ନାଇଁ ବାବା, ନାଇଁ ବାବା, ନାଇଁ ନାଇଁ ନାଇଁ।
Arjun, Arjun, oh my God. Arjun, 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 କଣ ହେଲା? କଣ ହେଲା ଅର୍ଜୁନ? ଇଏ ଏବେ ତ ଆକ୍ଟିଭ ଥିଲେ, ହଠାତ୍ ତାଙ୍କର କଣ ହେଇଗଲା? ହଠାତ୍ ଏମିତି ସ୍ଥିର କଣ ପାଇଁ ହେଇଗଲେ ଇଏ? ଅର୍ଜୁନ, ଏ ଅର୍ଜୁନ, ସିଷ୍ଟର, ତାଙ୍କୁ ଟିକେ ଭଲକି ଚେକ୍ କର ପ୍ଲିଜ, ପ୍ଲିଜ ଜଲ୍ଦି। My God, Arjun,
madam, ୟାଙ୍କ ପଲ୍ସ ଫଲ୍ କରୁଛି।
what the hell? ଏବେ ଯିଏ ଆକ୍ଟିଭ ଥିଲେ ହଠାତ୍ ତାଙ୍କର ଏମିତି କଣ ହେଇଗଲା? ତମେ ଭଲକି ଚେକ୍ କର, ଭଲକି ଚେକ୍ କର ଅର୍ଜୁନ, ତାଙ୍କର ଯେମିତି କିଛି ବି ହବନି, ଚେକ୍ କର କହୁଛି ପ୍ଲିଜ।
Madam, same condition.
ମୋ ମାନିକୁ ଏବେ ମୁଁ କଳା ଟୀକା ଲଗେଇବି, ଆଗରୁ ଯେମିତି ଲଗାଉଥିଲି, ମନେ ଅଛି ନା? ହଁ, ଠିକ ସେମିତି।
ମୋ ଛୁଆ, ମୋ ଛୁଆ, ମୋ ଛୁଆ, ଧନ, କୋଉଠି ଲାଗିନି ତ ଧନ? ହେ ଭଗବାନ, ମୋ ଛୁଆ ତଳେ ପଡ଼ିଗଲା। ନାଇଁ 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 ବାପା, ନାଇଁ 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 ନାଇଁ, କାନ୍ଦ କାନ୍ଦ କାନ୍ଦ। ଚାଲ, ଆମେ ଏଠୁ ପଳେଇବା, ଆମେ ରୁମକୁ ଯିବା। ହଁ, ତୁ ଜମା କାନ୍ଦ ନା। ଚାଲ, ଆମେ ପଳେଇବା, ଚାଲ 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 ଯିବା, ଚାଲ।
ବହୁତ ଇମ୍ପ୍ରୁଭ୍ ହେଇଛି ମ୍ୟାଡ଼ାମ୍ ଆପଣଙ୍କର। ବାସ୍ ଆଉ କିଛି ଦିନର କଥା, ତାପରେ ଆମେ ଆପଣଙ୍କ ବ୍ୟାଣ୍ଡେଜ୍ ପୁରା ଖୋଲିଦେବା।
ହେଲେ ଡକ୍ଟର, ମୁଁ ଚାହୁଁଛି ଏ ବ୍ୟାଣ୍ଡେଜ ଜଲ୍ଦି ମୋ ମୁହଁରୁ ଖୋଲିଯାଉ। ମୁଁ କେତେ ଦିନ ଏ ଅବସ୍ଥାରେ ଆଉ ରହିବି? ନିଜକୁ ଟିକେ ଆଇନା ଆଗରେ ଠିକ ଭାବରେ ମୁଁ ଦେଖି ବି ପାରୁନି। ବହୁତ ବହୁତ ଅକ୍ୱାର୍ଡ ଫିଲ୍ କରୁଛି ଡକ୍ଟର। ସୋ ପ୍ଲିଜ ପ୍ଲିଜ, ଆଜି ହିଁ ଏ ବ୍ୟାଣ୍ଡେଜ ମୋ ମୁହଁରୁ ଖୋଲି ଦିଅନ୍ତୁ।
ସରି ମ୍ୟାଡ଼ାମ୍, ଏସବୁ ଅବିକା କରିବା ଆଦୌ ସମ୍ଭବପର ନୁହେଁ। ସବୁ କାମର ଗୋଟେ ସମୟ ଥାଏ, ଆଉ ସେ ଠିକ୍ ସମୟ ନ ଆସିବା ପର୍ଯ୍ୟନ୍ତ କିଛି ବି କାମ କରିହୁଏନି। ତେଣୁ ମୁଁ ଏବେ ଆପଣଙ୍କର ବ୍ୟାଣ୍ଡେଜ୍ ଖୋଲିପାରିବି ନାହିଁ।
ଓଫୋ, ଆପଣ କିଛି ବି ଜାଣିନାହାନ୍ତି ଡକ୍ଟର, ଆପଣ କିଛି ବୁଝି ବି ପାରୁନାହାନ୍ତି। ଆଜି ଅର୍ଜୁନ ଅଲମୋଷ୍ଟ ସକ୍ରିୟ ହୋଇ ଉଠି ପଡ଼ିଥିଲେ। ସେ ପୁରାପୁରି ସେନ୍ସକୁ ଆସି ଯାଉଥିଲେ। ମାନେ ମୋ କହିବାର ଅର୍ଥ ହେଉଛି ସେ ଆଜି କ୍ଷଣିକ ପାଇଁ ସେନ୍ସରେ ଆସିଥିଲେ। ଥରେ ଭାବନ୍ତୁ ତ ଡକ୍ଟର, ଥରେ ମୋ ଜାଗାରେ ରହି ଡିପଲି ଚିନ୍ତା କରନ୍ତୁ ତ। ଆଜି ଯଦି ସେ ପୁରାପୁରି ଠିକ୍ ହେଇଯାଇଥାନ୍ତେ, ତାଙ୍କର ସେନ୍ସ ଯଦି ପୁରାପୁରି ଚାଲି ଆସିଥାନ୍ତା, ଆଉ ନିଜ ସାମ୍ନାରେ ମତେ ଏଇ ରୂପରେ ଦେଖିଥାନ୍ତେ, ସେତେବେଳେ କ'ଣ ହେଇଥାନ୍ତା? ସେତେବେଳେ ଯଦି ସେ ମତେ ଇଆଡ଼ୁ ସିଆଡ଼ୁ ଗୋଟେ କ୍ୱେଶ୍ଚିନ୍ କରିଥାନ୍ତେ, ମୁଁ ସେତେବେଳେ ତାଙ୍କର କ'ଣ ଉତ୍ତର ଦେଇଥାନ୍ତି? ଆପଣ କିଛି ବି ଜାଣିନାହାନ୍ତି ଡକ୍ଟର, କିଛି ବି ଜାଣିନାହାନ୍ତି। କୋଉ ପରିବେଶ, କୋଉ ପରିସ୍ଥିତି ଭିତରେ ଦେଇ ମୁଁ ଏଇ ଜୀବନକୁ ଜିଇଁ ଚାଲିଛି, ସେ ବିଷୟରେ ଆପଣ କିଛି ବି ବୁଝିପାରିବେନି। So I don't know doctor, Arjun ସେନ୍ସରେ ଆସିବା ଆଗରୁ ମତେ କମ୍ପ୍ଲିଟଲି ଓକେ ହେଇଯିବା ଦରକାର। ଏକଦମ ଏକଦମ ଠିକ୍ ହେଇଯିବା ଦରକାର। I don't care doctor, ଆପଣ ମୋତେ ଇଞ୍ଜେକ୍ସନ ଦିଅନ୍ତୁ, ମେଡିସିନ୍ସ ଦିଅନ୍ତୁ, ଯେମିତି ଟ୍ରିଟମେଣ୍ଟ କରିବା କଥା କରନ୍ତୁ, ମୁଁ କିଛି ବି କହିବିନି। କିନ୍ତୁ ଆଜ୍ ସୁନ୍ ଆଜ୍ ପସିବଲ୍ ଏ ଡ୍ରାମାକୁ ତୁରନ୍ତ ବନ୍ଦ କରନ୍ତୁ। ଯେତେ ଜଲ୍ଦି ହବ ମୋ ମୁହଁରୁ ଏ ବ୍ୟାଣ୍ଡେଜକୁ ଖୋଲନ୍ତୁ।
I will try my best. ମୁଁ ଚେଷ୍ଟା କରିବି ମ୍ୟାଡ଼ାମ୍।
ପୁଣି ସେଇ ଚେଷ୍ଟା। ଚେଷ୍ଟା ନୁହେଁ, ଚେଷ୍ଟା ନୁହେଁ ଡକ୍ଟର, ମୋତେ ରେଜଲ୍ଟ ଦରକାର। I want result. ମୁଁ ଚାହେଁ ଆପଣ କିଛି ଗୋଟେ ମିରାକଲ୍ କରନ୍ତୁ। So just do accordingly.
I am sorry madam, ଏଇଟା ଗୋଟେ ମେଡ଼ିକାଲ ପ୍ରୋସିଡ଼ିଓର, ଆଉ ଏହାକୁ ବାଦ ଦେଲେ ସେମିତି ମିରାକିଲ୍ କାହା ପାଖରେ ବି ସମ୍ଭବପର ନୁହେଁ। ଯିଏ ଯେତେ ଚାହିଁଲେ ବି ଆପଣଙ୍କ ନ୍ୟୁ ସ୍କିନ୍କି ଏତେ ସହଜରେ ସେଟ୍ କରିପାରିବେ ନାହିଁ। ସେଥିପାଇଁ ଟିକେ ସମୟ ଦରକାର, ଆଉ ସେ ସମୟକୁ ଆପଣଙ୍କୁ ଧୈର୍ଯ୍ୟର ସହ ଅପେକ୍ଷା କରିବା ପାଇଁ ପଡ଼ିବ। ଆପଣ ହସ୍ପିଟାଲରୁ ଘରକୁ ସିଫ୍ଟ ହେବା ପାଇଁ ଚାହିଁଲେ, ମୁଁ ମନା କଲିନି, ମୁଁ ଆଲାଉ କଲି, କାହିଁକିନା ସେଇଟା ମୋ କଣ୍ଟ୍ରୋଲରେ ଥିଲା। ହେଲେ କିଛି ଏମିତି କଥା ଥାଏ ମ୍ୟାଡ଼ାମ୍, ଯେଉଁଟାକି ମଣିଷ କଣ୍ଟ୍ରୋଲରେ ନଥାଏ, ଆଉ ଥାଏ କେବଳ ସମୟ ଆଉ ଭଗବାନଙ୍କ ହାତରେ। ଆମେ କିଛି ହାୟର ଆଣ୍ଟିବାୟୋଟିକ୍ ୟୁଜ୍ କରିଛେ, ଯେଉଁଟାକି ଟିକେ ସମୟ ନେବ, ଆଉ ସମୟ ନେଲେ ସେଇଟା ଭଲ କାମ କରିବ, ଆଉ ସେ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଆଉ ଯେଉଁଟା ଅସମ୍ଭବ, ମୁଁ ସେ ଗ୍ୟାରେଣ୍ଟି କିଛି ଦେଇପାରିବିନି, ସରି।
ନୋ, ଏ ବ୍ୟାଣ୍ଡେଜ୍ ପାଇଁ ମୁଁ ମୋ ପ୍ଲାନ୍କୁ କେବେ ବି ସ୍ପଏଲ୍ କରିଦେଇ ପାରିବିନି। No, never, never ever.
ଧନକୁ ନିଦ ଲାଗିଲାଣି କି? ନିଦ ଲାଗିଲାଣି? ତୁ ଶୋଇବୁ? ବାପା, ତୋ ଆଖିରେ ଏତେ ନିଦ, ଆପେ ବନ୍ଦ ହେଇଯାଉଛି। ଶୋଇ ଶୋଇ ଶୋଇ, ଧନ ଶୋଇ, ମୁଁ ଗେଲୁ ଶୋଇ, ମୁଁ ସୁନା ଶୋଇ। ଶୋଇ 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 ଶୋଇ।
ମାନିନୀ, ତମର ମେଡିସିନ ଖାଇବା ଟାଇମ୍ ହେଇଗଲାଣି।
ଛୋଟୁ ଶୋଇଛି, ତାକୁ ଡିଷ୍ଟର୍ବ କରନି।
ଓ ସରି ସରି ମାନିନୀ, ମୁଁ ଏ କଥା ଜାଣିନଥିଲି। ଛୋଟୁ କ'ଣ ସତରେ ଶୋଇପଡ଼ିଛି?
ହଁ, ସିଏ ଶୋଇପଡ଼ିଲାଣି, ତାକୁ ଆମେ ଏବେ ବେଡ଼୍ରେ ଶୋଇଦେବା।
ଛୋଟୁ ତ ଏବେ ଶୋଇପଡ଼ିଲାଣି, ଏବେ ତ ତମେ ମେଡିସିନ ଖାଇପାରିବ। ମେଡିସିନ ଖା।
ମାନି, ତୁ ବହୁତ ୱିକ୍ ହେଇଯାଇଛୁ ରେ ମା।
ଟିକେ ୱିକ୍ ହେଇଯାଇଛି। ହେବିନି କେମିତି ଯେ, ତମେ ତ ସବୁବେଳେ ଛୋଟୁର କେୟାର ନେଲ, ମୋ କେୟାର ନବା କଥା ପୁରା ଭୁଲିଗଲଣି। ତମେ ଯଦି ଆଗ ଭଳିଆ ମୋର ଠିକ ଠିକରେ କେୟାର ନେଇଥାନ୍ତ, ତାହେଲେ ମୁଁ କଣ ଏମିତି ୱିକ୍ ହେଇଥାନ୍ତି କି?
ହଁ ମାମା, ତୁ ଠିକ୍ କହିଛୁ। ଏ ଭିତରେ ମୁଁ ତୋ ତୋର ଟିକେ ବି ଠିକ୍ ସେ କେୟାର ନେଇନି, ସେଇଥିପାଇଁ ତୁ ଏତେ ୱିକ୍ ହେଇଯାଇଛୁ। ଆଚ୍ଛା ମାମା, ତୁ ଠିକ୍ରେ ଖାଉଛୁ ନା?
ହଁ, ଖାଉଛି ଯେ, ହେଲେ ମୁଁ ଠିକ ଠିକରେ ଖାଉଛି। ହେଲେ କଥା କ'ଣ କି, ଫୁଲ ଆଈଙ୍କ ହାତ ରନ୍ଧା ଖାଇବା ମୋତେ ଟିକେ ବି ଭଲ ଲାଗୁନି। ଯେମିତି ତମ ହାତ ରନ୍ଧା ଖାଇବା ମୋତେ ବହୁତ ଭଲ ଲାଗେ, ସେଇଥିପାଇଁ ମୁଁ ୱିକ୍ ହେଇଯାଇଛି। ମାନିନୀ, ଏ କଥା ଯେମିତି ତମେ ଫୁଲାଇକୁ ନ କୁହ, ନହେଲେ ସେ ବହୁତ ଖରାପ ଭାବିବେ।
ହଁ,
ତମେ ଗୋଟେ କାମଟେ କର, ଆଜିଠୁ ତମେ ମୋ ପାଇଁ ଖାଇବା ତିଆରି କର, ଠିକ ଅଛି? ଏଣିକି ଛୋଟୁ ଭଳିଆ ତମେ ମୋର ବି ପ୍ରପର କେୟାର ନିଅ।
ଏବେ ଇଏ କେମିତି ଅଛନ୍ତି?
ସେ ଟିକେ ଇମ୍ପ୍ରୁଭ୍ କରିଛନ୍ତି। ପ୍ରକୃତରେ ମ୍ୟାଡ଼ାମ୍, ଆପଣ ଆପଣଙ୍କ ସ୍ୱାମୀକୁ ବହୁତ ଭଲ ପାଆନ୍ତି। ଆପଣ ଜଣେ ଖୁବ୍ ଭଲ ସ୍ତ୍ରୀ।
ମୁଁ ୟାଙ୍କୁ ବହୁତ ଭଲ ପାଏ। I really love him. ଇଏ ତ ମୋର ଜୀବନ। ଇଏ ଯେତେ ଶୀଘ୍ର ଭଲ ହେବେ, ସେତେ ଶୀଘ୍ର ଆମେ ଆମ ଛୁଆକୁ ନେଇ ଗୋଟେ ସୁନ୍ଦର ଜୀବନ ଜିଇଁବା ଆରମ୍ଭ କରିଦେବୁ। ଆଉ ତାପରେ ଏ ଘର ହସ ଖୁସିରେ ପୂରି ଉଠିବ। ଆଉ ସେ ସବୁ ମୁହୂର୍ତ୍ତ ଚିରଦିନ ପାଇଁ ଗୋଟେ ଅଭୁଲା ସ୍ମୃତି ହେଇ ରହିଯିବ।
But sorry to say madam, କାହିଁ ମୁଁ ଏ ଘରେ ଆପଣଙ୍କର କି ଆପଣଙ୍କ ହଜବେଣ୍ଡଙ୍କର ଗୋଟେ ବି ହେଲେ ଫଟୋ ଦେଖିବାକୁ ପାଇଲିନି। ମ୍ୟାରେଜ୍ ଟାଇମ୍ର ହଉ କି ଅନ୍ୟ କେଉଁ ଟାଇମ୍ର ବି ହଉ, ଆପଣଙ୍କର କ'ଣ ଫଟୋ ଉଠେଇବାର ସଉକ ନାହିଁ ନା ଆପଣ ଫଟୋ ରଖିବାକୁ ଭଲ ପାଆନ୍ତିନି?
ହେ ୟୁ, ନିଜେ ନିଜ କାମରେ ମତଲବ ରଖ। Do your job only. ମୋ ଘରେ କ'ଣ ହେଲା କ'ଣ ନ ହେଲା ସେଥିରେ ତମର ମୁଣ୍ଡ ଖେଳେଇବା କିଛି ବି ଦରକାର ନାହିଁ। Don't poke your nose around my personal life. Is that clear? ଆରେ, ଏ ନର୍ସର କଥାକୁ ତ ମୁଁ ଦବେଇ ଦେଲି, ଜାଣିଶୁଣି ଅନ୍ୟପଟେ ଡାଇଭର୍ଟ କରିଦେଲି। ହେଲେ ଆଉ କେହି ଯଦି ମୋତେ ସମାନ ପ୍ରଶ୍ନ ପଚାରେ କି ମୋତେ ଅର୍ଜୁନ ଆଉ ମୋର ବାହାଘରର ଫଟୋ ଦେଖାଇବା ପାଇଁ କହେ, ତାହେଲେ ସେତେବେଳେ ମୁଁ କ'ଣ କରିବି? ନାଇଁ, ଏ ବିଷୟରେ ମୋତେ କିଛି ଗୋଟେ ଶୀଘ୍ର ଷ୍ଟେପ୍ ନେବାକୁ ପଡ଼ିବ। I have to do something about it. Yes.
ଆମକୁ ଆଉ ଗୋଟେ କଥା ଭୁଲିଯିବା ଉଚିତ ନୁହେଁ ଯେ she is suffering from a deadly disease. ଆଉ that two ବର୍ତ୍ତମାନ ସେ ଅଣ୍ଡର ଟ୍ରିଟମେଣ୍ଟରେ ଅଛି। ଆଉ ଏ କଥାଟାକୁ ଆମେ ଓଭରଲୁକ୍ କରିବାଟା ଠିକ୍ ନୁହେଁ। ମାନି ସବୁବେଳେ ମାନିନୀ ମ୍ୟାଡ଼ାମଙ୍କ ପାଖରେ ରହୁଥିଲା, ମାନିନୀ ମ୍ୟାଡ଼ାମ୍ ବି ତାକୁ ମାଆର ସ୍ନେହ ଦେଉଥିଲେ, but now Mani is missing that. ମୋର କହିବାର କଥା, ସିଏ ଏବେ ନ ଭାବୁ ଯେ ତା ପ୍ରତି ସମସ୍ତେ ଅବହେଳା କରୁଛନ୍ତି ବୋଲି। ବିଶେଷ କରି ଆଗରୁ ଯେମିତି ବାପା ମାଆଙ୍କର ସ୍ନେହ ତାକୁ ମିଳୁଥିଲା, ସେମିତି ଏବେ ମଧ୍ୟ ତାକୁ ମିଳୁ ଆଉ ତାର ଅସ୍ତିତ୍ୱ ଆଗ ଭଳି ବଜାଇ ରହୁ। ୟେସ୍, ପ୍ଲିଜ୍ do something, ନହେଲେ ମାନି ଉପରେ ବ୍ୟାଡ୍ ଇଫେକ୍ଟ ପଡ଼ିବାର ଯଥେଷ୍ଟ ସମ୍ଭାବନା ଅଛି।
ହଁ ସିଦ୍ଧାର୍ଥ ବେଟା, ଆରେ ମୁଁ ତ ଚେଷ୍ଟା କରୁଛି ଯେତେ ଶୀଘ୍ର ସମ୍ଭବ ସେ ପେପର ଉପରେ ମାନିନୀର ସିଗ୍ନେଚର କରେଇ ନେବାକୁ। ଆଚ୍ଛା କଥା କହୁଛୁ ତୁ, ଯେତେ ଆରାମସେ କହିଦେଲୁ ନା, କଥାଟା ସେତେ ସହଜ ନୁହେଁ, ବୁଝିଲୁ? ତାପରେ ମାନିନୀ ମୋତେ ଏକୁଟିଆ ମିଳିଲେ ତ ମୁଁ କିଛି କରିବି। ମୁଁ ତ ଛାଇ ଭଳିଆ ତା ପଛରେ ଲାଗିଯାଇଛି। ହଁ, କିନ୍ତୁ ଦେଖ ବେଟା, ମୋତେ ଟିକେ ସତର୍କ ରହିବାକୁ ପଡ଼ୁଛି। କାହିଁକି ଜାଣିଛୁ? ଜନ୍ତୁ ରଙ୍ଗବତୀ ଭାଉଜ, ତାଙ୍କ ନଜର ତ ସବୁବେଳେ ମୋ ଉପରେ ଅଛି। ସେଇଥିପାଇଁ ମୋତେ ସବୁଆଡ଼କୁ ଦେଖି ଚାହିଁ କିଛି କରିବାକୁ ପଡ଼ିବ। ତୁ ସିଦ୍ଧାର୍ଥ ବେଟା, ଲାଗୁଛି ସୁଯୋଗ ମିଳିଗଲା। ତୁ ଏବେ ଫୋନ୍ ରଖ, ମୁଁ ତୋ ସହିତ ପରେ କଥା ହେବି। ରଖୁଛି। Bye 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 bye. ମାନିନୀ, କ'ଣ ହେଇଛି? ଭାରି ଚିନ୍ତାରେ ଥିଲା ଭଳି ଲାଗୁଛୁ। କିଛି ଅସୁବିଧା ହେଇଛି କି? କ'ଣ ହେଇଛି?